ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି। ସରକାରୀ ବେସରକାରୀ ସ୍କୁଲ ସହ ଖୋଲିବ ଅଙ୍ଗନବାଡ଼ି। ପ୍ରବଳ ଖରାକୁ ନଜରରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ। ଆଜି ବି ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା ରାଜଧାନୀରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.3 ଏବଂ ହୀରାକୁଦରେ 43 ଡିଗ୍ରୀ। ଆହୁରି 2 ଦିନ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ଚେତାବନୀ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ପରେ ହତ୍ୟା ମାମଲା। ହତ୍ୟାକାଣ୍ଡରେ ପରିବାର ଲୋକଙ୍କର ସମ୍ପୃକ୍ତି। ଝିଆରୀ ପୁତୁରା ସମେତ 9 ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୁଲିସ। ମୁହଁରେ ପଥର ଛେଚି ବେକରେ ଗାମୁଛା ବାନ୍ଧି ହତ୍ୟା। ଗାମୁଛାରେ ପଥରକୁ ବାନ୍ଧି ପୋଖରୀକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ପାଲଲହଡ଼ା କଢ଼ିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗତକାଲି ରାତିରୁ ଥିଲେ ନିଖୋଜ। ପୁଲିସର ତନାଘନା ଜାରି। ଧରାପଡ଼ିଲା ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଭୁବନେଶ୍ୱରରୁ ବାନ୍ଧିଲା ଜିଆର୍ପି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ସୁବର୍ଣ୍ଣପୁର ବୀରମହାରାଜପୁର ଚନ୍ଦଳି ପାହାଡ଼ ନିକଟରେ ହାତୀ ଆତଙ୍କ। କପାବାରିରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନମନ୍ତ୍ରୀ। କହିଲେ, ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଏବଂ ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସେଇ 52ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ।